ଛତିଶଗଡ଼ରେ ବଡ଼ ଏନକାଉଣ୍ଟର, 30 ଜଣ ମାଓବାଦୀ ସଫା। ଡିଆରଜି, ଏସଟିଏଫ୍, ଆରପିଏଫ୍ର ମିଳିତ କାର୍ଯ୍ୟାନୁଷ୍ଠାନ, ଜଣେ ଯବାନ ଶହୀଦ। ଏବେ ବି ଜାରି ରହିଛି ଜୋରଦାର ସର୍ଚ୍ଚ ଅପରେସନ। ବଢୁଛି ତାତି, କାଲିଠୁ ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଯାଏ ସକାଳ 6ଟା 30ରୁ ଦିନ 10ଟା 30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଧିବଦ୍ଧ ବିଜ୍ଞପ୍ତି। ପର୍ଯ୍ୟାପ୍ତ ପରିମାଣର ଓଆରଏସ୍ ଓ ପିଇବା ପାଣି ରଖିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଅଭିଭାବକଙ୍କ ଚିନ୍ତା ବଢ଼ାଇଲେ ସରକାର। ରାଜଧାନୀ ରାସ୍ତାରେ ଗଡୁଛି 460 ଅନଫିଟ୍ ସ୍କୁଲ ବସ୍। ଛୋଟ ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛି ପରିବହନ ବିଭାଗ। ପ୍ରଶ୍ନ ଉଠିଲାଣି, ଭୁବନେଶ୍ୱରରେ ଯଦି ଅବସ୍ଥା ଏମିତି, ରାଜ୍ୟର ଅନ୍ୟ ଅଞ୍ଚଳରେ ସ୍ଥିତି କେମିତି? ପୁଣି ରୋଚକ ମୋଡ଼ରେ ନବ ଦାସ ହତ୍ୟା ମାମଲା। କ୍ରାଇମ୍ ସ୍ପଟ ଘାଣ୍ଟିଲା କ୍ରାଇମବ୍ରାଞ୍ଚ ଟିମ୍। ମୂଳରୁ ଆରମ୍ଭ କଲା ତଦନ୍ତ। ପୂର୍ବତନ ସିଡିଏମ୍ଓଙ୍କ ସମେତ ଏକାଧିକ ଡାକ୍ତରଙ୍କ ବୟାନ ରେକର୍ଡ। ଆସନ୍ତାକାଲି ଗୋପାଳକୁ ହୋଇପାରେ ଜେରା। ସେପଟେ ଅଭିଯୁକ୍ତଙ୍କ ଓକିଲ ପଚାରିଲେ, କୁଆଡ଼େ ଗଲା ନବଙ୍କ ଇସିଜି ରିପୋର୍ଟ? ସମସ୍ତଙ୍କ ଜାଣତରେ ଚାଲିଛି ଲଘୁ ଖଣିଜ ଚୋରା କାରବାର। କମିବା ପରିବର୍ତ୍ତେ ବଢ଼ି ଚାଲିଛି ବାଲି ଓ ପଥର ଚୋରି। ଆଇନକୁ ଫାଙ୍କୁଛନ୍ତି ମାଫିଆ। ଦଳି ଚକଟି ଦେଇଛନ୍ତି ନିର୍ଦ୍ଦେଶକଙ୍କ ଚିଠି। ଚଢ଼ାଉ ଜୋରଦାର ହେଉଥିବା କହି ଦୋଷ ଝାଡ଼ିଲେ ଖଣି ମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ରାଜ୍ୟର ପଶ୍ଚିମ ଓ ଦକ୍ଷିଣାଞ୍ଚଳ ମାଟି ତଳେ ଖୁନ୍ଦି ହୋଇ ରହିଛି ସୁନା। ଦେବଗଡ଼ ପରେ ଆଉ 4 ଜିଲ୍ଲାରେ ମିଳିଛି ସୁନାର ସନ୍ଧାନ। 1500ରୁ ଅଧିକ କେଜି ସୁନା ଥିବା ଅନୁମାନ। ମୟୂରଭଞ୍ଜ ଓ କେନ୍ଦୁଝରରେ ଚାଲିଛି ଅନୁଧ୍ୟାନ। ସରକାର କହିଲେ, ଆଗକୁ ସୁନା ଖଣିର ହବ୍ ହେବ ଓଡ଼ିଶା। ଭାରତକୁ ଶତ୍ରୁ ଭଳି ଆଚରଣ କରୁଛି ଚୀନ। ସେପଟେ ଓଡ଼ିଶାରୁ ଚୀନକୁ ଯାଇଛି ସର୍ବାଧିକ ଲୁହାପଥର। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଜୋର ଧରିଲା ବୟାନବାଜି। ଘେରିଲେ ବିରୋଧୀ, ପଚାରିଲେ ଲୋକାଲ ଫର ଭୋକାଲ କଥା କହୁଥିଲ, ଚୀନକୁ କିଏ ପଠାଇଲା? ଏବଂ ଏପଟେ ଗରମ, ସେପଟେ ବଢ଼ିଲାଣି ବିଜୁଳି ଯନ୍ତ୍ରଣା। ବିଦ୍ୟୁତ କାଟ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଫୁ କରି ଉଡ଼ାଇଦେଲେ ବଣ୍ଟନ କମ୍ପାନୀ। ଢେଙ୍କାନାଳ ପର୍ଜଙ୍ଗରେ 5 ଦିନ ହେଲା ଲାଇନ୍ ନାହିଁ। ଲୋକଙ୍କ ଅଭିଯୋଗ ଶୁଣୁନାହିଁ ପ୍ରଶାସନ। ସେପଟେ ନବରଙ୍ଗପୁରରେ ଜଳୁଛି ମିଞ୍ଜି ମିଞ୍ଜି ଆଲୁଅ। ଚାଷ, ପାଠପଢ଼ା ସବୁ ପ୍ରଭାବିତ।